69ତମ ରାଜ୍ୟସ୍ତରୀୟ ବିଦ୍ୟାଳୟ ସମୂହର ହକି ଓ ତୀରନ୍ଦାଜ ପ୍ରତିଯୋଗିତା ସୁନ୍ଦରଗଡ଼ ଭବାନୀପୁର କ୍ରୀଡ଼ା ଛାତ୍ରାବାସ ପଡ଼ିଆରେ ଆଜି ଉଦ୍ଘାଟିତ ହୋଇଛି। 69ତମ ରାଜ୍ୟସ୍ତରୀୟ ବିଦ୍ୟାଳୟ ସମୂହର ହକି ଓ ତୀରନ୍ଦାଜ ପ୍ରତିଯୋଗିତା। ଉଭୟ ହକି ଓ ତୀରନ୍ଦାଜରେ 17 ବର୍ଷରୁ କମ୍ ଓ 14 ବର୍ଷରୁ କମ୍ ବାଳକ ବାଳିକାଙ୍କ ମଧ୍ୟରେ 3 ଦିନ ଧରି ପ୍ରତିଯୋଗିତା ଅନୁଷ୍ଠିତ ହେବ। ଜିଲ୍ଲା ଶିକ୍ଷା ଅଧିକାରୀ ସାରଙ୍ଗଧର ବରିହାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉଦ୍ଘାଟନୀ ଉତ୍ସବର ମୁଖ୍ୟ ଅତିଥି ଭାବେ ଆରକ୍ଷୀ ଅଧୀକ୍ଷକ ଅମୃତପାଲ କର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସଦର ଉପଜିଲ୍ଲାପାଳ ତେଜସ୍ୱିନୀ ବେହେରା, ସହକାରୀ ନିର୍ଦ୍ଦେଶକ ଶାରୀରିକ କ୍ରୀଡ଼ା ଜ୍ୟୋତି ପ୍ରସାଦ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ଉଭୟ ହକି ଓ ତୀରନ୍ଦାଜ ପ୍ରତିଯୋଗିତା ପାଇଁ ରାଜ୍ୟର 23ଟି ଜିଲ୍ଲାରୁ 666 ଜଣ ପ୍ରତିଯୋଗୀ ଯୋଗ ଦେଇଛନ୍ତି। ରାଜ୍ୟ ସ୍ତରରେ ମନୋନୀତ ହେବା ଛାତ୍ରଛାତ୍ରୀମାନେ ଜାତୀୟ ସ୍ତରରେ ହେବାକୁ ଥିବା ପ୍ରତିଯୋଗିତା ପାଇଁ ଓଡ଼ିଶାରୁ ପ୍ରତିନିଧିତ୍ୱ କରିବେ। ସୁନ୍ଦରଗଡ଼ ଜିଲ୍ଲା ହକିର ଏନ୍ତୁଡ଼ିଶାଳ ହୋଇଥିବା ବେଳେ ଏଠାରେ ନିଶ୍ଚିତ ଭାବରେ ପିଲାମାନେ ଭଲ ପ୍ରଦର୍ଶନ କରିବା ସହ ଖେଳୁଆଡ଼ି ମନୋଭାବ ନେଇ ଖେଳିବେ, କହିଛନ୍ତି ଅତିଥି। ଏହି ଅବସରର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଆସନ୍ତାକାଲିଠାରୁ 23 ତାରିଖ ପର୍ଯ୍ୟନ୍ତ ପ୍ରତିଯୋଗିତା ଅନୁଷ୍ଠିତ ହେବ।
ନିଶ୍ଚିତ ଭାବରେ ନୂଆ ବାର୍ତ୍ତା ଦେବ ଏଇ ଯେଉଁ ସୁନ୍ଦରଗଡ଼ ମାଟି ଯେ କେତେ ଯେ ଖେଳୁଆଡ଼ ବାହାର କରିଛନ୍ତି। ପ୍ରଥମ ଅଲମ୍ପିକ୍ ଖେଳୁଥିବା ମାଇକେଲ କିଣ୍ଡୁ, ଦିଲୀପ ତିର୍କି, ଏସବୁ ଜଣେ ରାଜେଶ ବାଲା, ଜ୍ୟୋତି ସୁନିତା କୁଲୁ, ଏସବୁ ଜନ୍ମ ଦେଇଛନ୍ତି। ଯିଏ ଜନ୍ମ ଦେଇଛନ୍ତି ପ୍ରଥମ ଅର୍ଜୁନ ଆୱାର୍ଡ଼ ହେଉଛନ୍ତି ସାଇକେଲିଂରେ ମିନତୀ ମହାପାତ୍ର। ତେଣୁ ଏ ମାଟି ହେଉଛି ଗୋଟେ ବୀରର ମାଟି। ଏ ବୀର ମାଟି ନିଶ୍ଚିତ ଭାବରେ ଏ ହେଉଛି ହକି ଯେଉଁଠି ଏନ୍ତୁଡ଼ିଶାଳ ଭାସ୍କରନ କହିକି ଯାଇଛନ୍ତି, ସେଠୁ ଆମର 17 ବର୍ଷରୁ କମ୍ ବାଳକ ବାଳିକାଙ୍କର ଆଜି ପ୍ରତିଯୋଗିତା ଆରମ୍ଭ ହେବ। 20ରୁ 22 ତାଙ୍କର 17 ବର୍ଷରୁ କମ୍ ବାଳକ ବାଳିକା ଏବଂ 14 ବର୍ଷରୁ କମ୍ ବାଳକ ବାଳିକାମାନଙ୍କର 22, 23 ଅନୁଷ୍ଠିତ ହେବ। ଏବଂ ଏଥିରେ ମଧ୍ୟ ଆର୍ଚେରୀ ପ୍ରତିଯୋଗିତା ଅଛି। 17 ବର୍ଷରୁ କମ୍ ବାଳକ ବାଳିକାମାନେ ସେମାନେ ଝାଡ଼ଖଣ୍ଡଠାରେ ଅନୁଷ୍ଠିତ ହେବେ। ଯେଉଁମାନେ ଏଥିରୁ ଭଲ ଖେଳ ପ୍ରଦର୍ଶନ କରିବେ, ସେ ଜାତୀୟ ସ୍ତରରେ ଓଡ଼ିଶାର ରିପ୍ରେଜେଣ୍ଟେଟିଭ୍ ହେବେ ଏବଂ ଓଡ଼ିଶାର ପତାକା ନେଇକି ଯିବେ ସେଠି, ଯେମିତି ଓଡ଼ିଶାର ଧ୍ୱଜାକୁ ଉଡ଼େଇକି ଆସିବେ ଝାଡ଼ଖଣ୍ଡରେ। ଏବଂ 14 ବର୍ଷରୁ କମ୍ ବାଳକ ବାଳିକାମାନେ ଯେଉଁମାନେ ଏଥିରେ ସିଲେକ୍ସନ୍ ହେବେ, ସେମାନେ ଏମ୍ପି ଠାରେ ଅନୁଷ୍ଠିତ ହେବ। ତେଣୁ ସେଠି ମଧ୍ୟ ଜାତୀୟ ସ୍ତରର ଖେଳ ଅନୁଷ୍ଠିତ ହେବ। ଏବଂ ଆର୍ଚେରୀ 17 ବର୍ଷରୁ କମ୍ ବାଳକ ବାଳିକାମାନଙ୍କର ଝାଡ଼ଖଣ୍ଡଠାରେ ଅନୁଷ୍ଠିତ ହେବ ଏବଂ 14 ବର୍ଷରୁ କମ୍ ବାଳକ ବାଳିକାମାନଙ୍କର ଆର୍ଚେରୀ ଆମର ଉତ୍ତରପ୍ରଦେଶରେ ହେବ।
ଏଇଟା ଆମର 69th inter state level inter district archery ଆଉ ହକିର 14ରୁ 17 ଏଜ୍ ଗ୍ରୁପ୍ର ଯେଉଁ ଅଛନ୍ତି କ୍ରୀଡ଼ାବିତମାନେ, ତାଙ୍କ ମଧ୍ୟରେ ଆଜିର ଏ କମ୍ପିଟିସନ୍ଟା ଆରମ୍ଭ ହେଇଛି। ମୋଟ 666 ଜଣ ଏଠି ମାନେ ବ୍ୟକ୍ତି ବିଶେଷ, ମାନେ ବୋଥ୍ ଗାର୍ଲସ ବଏଜ୍ ମିଶେଇକି, ଇଭେନ୍ ତାଙ୍କର କୋଚ୍ମାନଙ୍କୁ ମିଶେଇକି ଏତିକି ମେମ୍ବର ପାର୍ଟିସିପେଟ୍ ଅଛନ୍ତି। ତ ଏଇଟା ଏବେ ଦୀର୍ଘ 7 ଦିନ ମଧ୍ୟ ଚାଲିବ ଏଇଟା ଆପଣଙ୍କର ଇଏ। ଆଉ ଏଠି ଯେଉଁ ଆସିଛନ୍ତି 23ଟା ଜିଲ୍ଲାରୁ, ସେମାନେ ତାଙ୍କର କ୍ରୀଡ଼ା ନୈପୁଣ୍ୟ ଦେଖେଇ ନେକ୍ସଟ ପରବର୍ତ୍ତୀ ରାଞ୍ଚିରେ ଯେଉଁଟା ହେବ ନ୍ୟାସନାଲ୍ ଲେବୁଲ୍, ସେ କମ୍ପିଟିସନରେ ସେମାନେ ପାର୍ଟିସିପେଟ୍ କରିବେ।
ସୁନ୍ଦରଗଡ଼ରୁ bureau report, news in Odia.